ବାଂଲାଦେଶ ସୀତାକୁଣ୍ଡରେ ଭୟଙ୍କର ବିସ୍ଫୋରଣ। ଜଳିଗଲା ରାସାୟନିକ ପଦାର୍ଥରେ ଭର୍ତ୍ତି କଣ୍ଟେନର ଡିପୋ। ଆଖି ପିଛୁଳାକେ ପୁରା ଏରିଆ ଛାରଖାର। ହାଇଡ୍ରୋଜେନ୍ ପେରକ୍ସାଇଡ୍ ଭର୍ତ୍ତି କଣ୍ଟେନରକୁ ବ୍ୟାପିଗଲା ନିଆଁ। ଭୟାବହ ଅଗ୍ନିକାଣ୍ଡରେ 50ରୁ ଉର୍ଦ୍ଧ୍ୱ ଜୀବନ୍ତ ଦଗ୍ଧ। ପାଖାପାଖି 500 ଲୋକ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 19ଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଲର୍ଟରେ ରହିଛି 6ଟି ଆମ୍ବୁଲାନ୍ସ। ଗୁରୁତରଙ୍କ ମଧ୍ୟରେ ଅଧିକାଂଶଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସୀତାକୁଣ୍ଡଠାରେ 21 ଏକର ଜମିରେ ଥିବା ଏହି ଡିପୋରେ ଶନିବାର ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ବିସ୍ଫୋରଣରେ ପ୍ରଚଣ୍ଡ ଶବ୍ଦ ହେବା ସହ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ପ୍ରଖର ନିଆଁରେ ଆଖପାଖରେ ଥିବା ଘରର ଝରକାଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ବଙ୍ଗୋପସାଗର ଉପକୂଳଠାରୁ ଅଳ୍ପ ଦୂରରେ ଥିବା ଏହି ଡିପୋରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଭର୍ତ୍ତି କୌଣସି କଣ୍ଟେନର ଜଳି ଚାରିଆଡ଼କୁ ନିଆଁ ବ୍ୟାପି ଯାଇଥିବା ସନ୍ଦେହ କରାଯାଉଛି। Bureau report, Nandighosh TV.